ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ନିଷ୍ଟ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ କି ମୋତେ ଆଜି ଏଇ ଇଭେଣ୍ଟରେ ଡାକିଛନ୍ତି, and I'm really, really excited କି ଏତେ ସାରା happy and energetic faces ଦେଖିକି। ତ big shout out for you, all of you. Youth ହେଲା ଆମ କଣ୍ଟ୍ରିର ଫ୍ୟୁଚର। ସୋ ବେସିକାଲି ଆପଣମାନେ ଯେତିକି ସବୁ ଏଇ ମୋ ସାମ୍ନାରେ ଏଇଠି ବସିଛନ୍ତି, ଆପଣମାନେ ସମସ୍ତେ are the most important demographic dividend of our country. ବୁଝିପାରୁଛନ୍ତି? ସମସ୍ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ। ତ ଆମେ as youth, as the packets of energy ଅଛି ନା, ବହୁତ ଏନର୍ଜି ଅଛି, ରାଇଟ୍? ଅଛି ନା ନାହିଁ? କରେକ୍ଟ। ତ ସେଇ ଏନର୍ଜିଟାକୁ ଆମେ କେମିତି ଚ୍ୟାନେଲାଇଜ କରିପାରିବା, କେମିତି ଫ୍ରୁଟଫୁଲି ୟୁଜ୍ କରିପାରିବା, ସେଇଟା ହେଲା ଆମର ସମସ୍ତଙ୍କ ଟାର୍ଗେଟ ହେବା ଉଚିତ, ରାଇଟ୍? ତ କେମିତି ତାକୁ ଆମେ ୟୁଜ୍ କରିବା, କେଉଁ ଡାଇରେକ୍ସନରେ ୟୁଜ୍ କରିବା, କେଉଁ ପ୍ରକାରରେ ୟୁଜ୍ କରିବା? ବହୁତ ଜଣ କୁହନ୍ତି କି କେବଳ ପାଠ ପଢ଼ିଲେ ବହୁତ ବଢ଼ିଆ, ସବୁ କିଛି ଠିକ୍ ହେଇଯିବ, everything is okay. But no, ଗୋଟେ ପର୍ସନର overall holistic development is the most important thing, and it is not unidirectional. It is a 360 degree review, correct? ତ ଆମେ କେବଳ ପାଠ ପଢ଼ିବା and କେବଳ ଗୋଟେ ଡାଇରେକ୍ସନରେ ଯିବା, ସେଇଟା ଜରୁରୀ ନୁହେଁ। Of course, education is the most important part. କାହିଁକି? Because all of us belong to a civilized society, correct? ଆମେ କେମିତି ଆମ କଣ୍ଟ୍ରିକୁ ବେଟର କରିପାରିବା, କେମିତି ଆମ ସୋସାଇଟିକୁ ବେଟର କରିପାରିବା, ତା ପାଇଁ education is the first and basic step. But ପାଠ ପଢ଼ିକି ଆପଣମାନଙ୍କୁ କହିବି, ପେରେଣ୍ଟସ୍ ମାନେ, ଟିଚର୍ସ ମାନେ କହିବେ, ଆଗକୁ ଯାଇକି କ'ଣ ହବ? କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ପ୍ରଫେସନାଲ ହବ, କିଏ ପୁଲିସ ହବ, କିଏ ଆଡମିନିଷ୍ଟ୍ରେସନରେ ଯିବ, ଲଟ୍ ଅଫ୍ ପ୍ରଫେସନାଲ ଅପରଚ୍ୟୁନିଟିଜ୍। କିନ୍ତୁ ଏ ସବୁଠୁ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯୋଉଟାକି ଆଗ ଆମକୁ ହବାର ଅଛି, ହେଲା ଗୋଟେ ଭଲ ମଣିଷ, right? We first have to be good human beings, ତାକି ଆମେ as a community partnership, ମାନେ just not ନିଜର betterment, as a whole, as a unit, as a society, as a group, as a community ଆମେ କେମିତି grow କରିବା, that is more important for us, not as individuals. ତା ନହେଲେ କ'ଣ କୁହନ୍ତି ଲୋକମାନଙ୍କ, କ'ଣ ଅଛି କୁହନ୍ତି, କଙ୍କଡ଼ା ପ୍ରବୃତ୍ତି। ତାମାନେ କ'ଣ? କେବେ ଶୁଣିଛ ଷ୍ଟୋରି? ଶୁଣିଛ କଙ୍କଡ଼ା ପ୍ରବୃତ୍ତିର ଷ୍ଟୋରି? ଆଚ୍ଛା, ସୋ କ'ଣ ହେଲା ନା, ଲେଟ୍ସ ସେଇ ପାଖରେ ବିଚ୍ ଅଛି, ହେଲା? ବିଚ୍ରୁ ବହୁତ ସାରା କଙ୍କଡ଼ା ଧରିଲେ, ଗୋଟେ ବଡ଼ ବାସ୍କେଟରେ, ସେଇ ଯୋଉ ମାଛୁଆରୀ ଥିଲା, ଗୋଟେ ବଡ଼ ବାସ୍କେଟରେ କଙ୍କଡ଼ା ଗୁଡ଼ାକୁ ଆଣିକି ଏଠି ପକେଇଦେଲା, ହେଲା? ତାପରେ ଗୋଟେ ବାହାରୁ ଲୋକ ଆସିଲା, ବଡ଼ ବାବୁ କହିଲା, "ଆରେ, ତୁ କଙ୍କଡ଼ା ଗୁଡ଼ା ଖୋଲା ଛାଡ଼ି ଦେଇଛୁ, ତା ଉପରେ ବନ୍ଦ କର, ନହେଲେ ପଳେଇବେ ନା।" ମଛୁଆରୀ କ'ଣ କହିଲା? କଙ୍କଡ଼ା କେବେ ଯିବେ ନାହିଁ। କାହିଁକି? ଗୋଟେ କଙ୍କଡ଼ା ଯେତେବେଳେ ଉପରେ ଚଢ଼ିବାକୁ ଚେଷ୍ଟା କରିବ, ଆଉ ଗୋଟେ କଙ୍କଡ଼ା ଥିବ, ତାର ଗୋଡ଼ ଧରି ଟାଣି ଉଠିବ, ବୁଝିଲ? ତ that is called କଙ୍କଡ଼ା ପ୍ରବୃତ୍ତି। ତ ସେଇଭଳିଆ ପ୍ରବୃତ୍ତି ଆମର ହବା ଉଚିତ ନା ନୁହେଁ? ଉଚିତ। So, as a team, as a group, as a unit, as a society, as a community, we all can grow together ଯେତେବେଳେ ଆମେ ନିଜ ସାଇଡ୍ରେ ଯିଏ ଅଛି ତାକୁ ହେଲ୍ପ କରିବା। So that is more important. So being a good human being is the first and foremost thing. So I hope କି ଆପଣମାନେ in the long term perspective ଯେତେବେଳେ ଆମେ ଚିନ୍ତା କରିବା, ସେଇ ହିସାବରେ ଗୁଡ୍ ହ୍ୟୁମାନ୍ ବିଇଙ୍ଗ ହେଇକି ବାହାରକୁ ଆସିବେ। ତ ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କଠୁ ଆଶା କରିବି। You are all in the right age group now, ଯେତେବେଳେ you form some principles for yourself କି ମୁଁ କ'ଣ କରିବି, ମୋତେ କ'ଣ କରିବା ଉଚିତ ଅଛି। ଆଉ ଏଇ ବର୍ତ୍ତମାନ ଏଇ ଷ୍ଟେଜରେ ଯେତେବେଳେ ଯେଉଁ ପ୍ରିନ୍ସିପଲ୍ସ ମାନେ ଗୁଡ଼ାକୁ ଆପଣମାନେ ଫର୍ମ କରିବେ, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ସେଇଟା ଆପଣ ଲାଇଫ୍ ଏଣ୍ଡ ଯାକେ କଣ୍ଟିନ୍ୟୁ କରିବେ, because this is the time when you are making decisions for yourself. This is the time ଯେତେବେଳେ ତମେ ନିଜ ପାଇଁ କିଛି ଡିସିଜନ୍ସ ନେଉଛ, କିଛିଟା ଡିସିଜନ୍ସ ଫ୍ୟାମିଲିଠୁ ରିବେଲ୍ କରିକି ନେଉଛ, କିଛିଟା ଡିସିଜନ୍ସ ନିଜର କନଫିଡେନ୍ସ ଲେଭେଲ ଉପରେ ବେସ୍ କରିକି ନେଉଛ। So this is the right time when you take the right decisions. ଆଚ୍ଛା, ଆଜି ସମସ୍ତେ ଏଠି କେମିତି ଆସିଛନ୍ତି? କେତେ ଜଣ ବାଇକ୍ରେ ଆସିଛନ୍ତି? ଟୁ ହ୍ୱିଲର ଆଲାଉଡ୍ ଅଛି କଲେଜରେ? Principal sir, two wheeler allowed ଅଛି? ନାଇଁ, ବସ୍ରେ ଆସୁଛନ୍ତି। ଆଚ୍ଛା, ସବୁ ରେସିଡେନ୍ସିଆଲ ଅଛି। ଆଚ୍ଛା, କେତେ ଜଣ ଟୁ ହ୍ୱିଲର ଚଲେଇବା ଜାଣିଛନ୍ତି? Very good, a large number of hands ମୁଁ ଦେଖୁଛି। ଆଚ୍ଛା, କେତେ ଜଣ ପାଖରେ ଟୁ ହ୍ୱିଲର ଅଛି?
ଜଣ ପାଖରେ ଟୁ ହ୍ୱିଲର ଆଣ୍ଡ ହେଲମେଟ୍ ଅଛି? କେତେ ଜଣ two wheeler and helmet use କରୁଛନ୍ତି? ଏ ବହୁତ ମିଛ କହୁଛନ୍ତି ସବୁ, ମିଛ କହୁଛନ୍ତି ସବୁ। ଏଇ ମୁଁ ବାହାରେ ଛିଡ଼ା ହେଇକି ଜଗିବି, ତାପରେ ଦେଖିବି କେତେ ଜଣ ୟୁଜ୍ କରୁଛନ୍ତି। So these are very very small decisions. ମାନେ ମୁଁ ହେଲମେଟଟା ପିନ୍ଧିବି କି ନାହିଁ, ଏଇଟା ମୋର ଡିସିଜନ। ଆଇନ କହୁଛି ପିନ୍ଧ, ଅଫକୋର୍ସ, ପୁଲିସ କହୁଛି ପିନ୍ଧ, ଅଫକୋର୍ସ, ଗଭର୍ଣ୍ଣମେଣ୍ଟ କହୁଛି ପିନ୍ଧ, ଅଫକୋର୍ସ, କିନ୍ତୁ ମୁଁ ପିନ୍ଧିବି କି ନାହିଁ ସେଟା basically, ultimately it is my own decision. କାହିଁକି? ମୁଣ୍ଡଟା କାହାର? ପୁଲିସର? ମୁଣ୍ଡଟା କାହାର? ଗଭର୍ଣ୍ଣମେଣ୍ଟର? ମୁଣ୍ଡଟା କାହାର? ଆଇନର? ନାଇଁ ନା, ମୁଣ୍ଡଟା ତ ତମର ନା। So these are very very small decisions. ମୁଁ ଏକ୍ଜାମିନେସନ ହଲରେ ବସିକି ଚିଟିଂ କରିବି ନା ନାହିଁ, କାହାର ଡିସିଜନ? ତମର, ରାଇଟ୍? ଆଉ କାହାର ନାହିଁ। ଲ ବହୁତ କିଛି କହେ, ସମସ୍ତେ ଟିଚର୍ସ ମାନେ ବହୁତ କିଛି କହିବେ, ମୁଁ ଏଠି ଛିଡ଼ା ହେଇକି ବହୁତ କିଛି କହିବି, କିନ୍ତୁ ଅଲ୍ଟିମେଟଲି ଡିସିଜନଟା କାହାର? You need to take a principled decision and a principled stand କି if ମତେ ଯଦି ଆଗକୁ ଯାଇକି ଗୋଟେ ଭଲ ମଣିଷ ହବାର ଅଛି, what are my principles? ମୁଁ କହୁନି କି ସବୁତକ ରାଇଟ୍ ହବ କି ସବୁତକ ରଙ୍ଗ ହବ, ବଟ୍ ରେଟ୍ରୋସ୍ପେକ୍ଟିଭଲି ପଛକୁ ଦେଖିକି କେବେ ତମକୁ ଏଟା ଦୁଃଖ ହବା କଥା ନୁହେଁ କି ମୁଁ ଗୋଟେ ଭୁଲ ଡିସିଜନ ନେଇଥିଲି। Correct? So you take a decision and stand on to it. Most of the times, if the decision is legal, it is the right thing to do. ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଏଇଠି, not just as your chief guest but also as SP ବାଲେଶ୍ଵର, କି ଆମର ଛୋଟ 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 ଯୋଉ ରୁଲ୍ସ ଗୁଡ଼ାକ ଅଛି, ପ୍ଲିଜ୍ ଟିକେ ଫଲୋ କରିବେ। Correct? We want all of you to be safe. Lastly, ଯେହେତୁ ସାର୍ ବି କହିଲେ ବର୍ତ୍ତମାନ କି ଆପଣମାନଙ୍କ ଭିତରୁ ବି କାଫି ଜଣ ସିଭିଲ ସର୍ଭିସ ଏକ୍ଜାମିନେସନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଫ୍ୟୁଚରରେ ଦେବା ପାଇଁ ଚାହୁଁଛନ୍ତି, ଜଷ୍ଟ ଯିବା ଆଗରୁ I will give a short brief of ଏ ଏକ୍ଜାମିନେସନଟା କେମିତି ହୁଏ। So this is three stage examination. UPSC ର ଏକ୍ଜାମିନେସନଟା ତିନି ଷ୍ଟେଜରେ ହୁଏ। ଫର୍ଷ୍ଟ ପ୍ରିଲିମ୍ସ, ତାପରେ ମେନ୍ସ, ତାପରେ interview. To understand the level of difficulty, I will just give you some numbers. ତାପରେ ତମେ ଭାବ କି ଡିଫିକଲ୍ଟ ନା ଇଜି ନା କେମିତି କ'ଣ କରିବ। ସୋ ପ୍ରିଲିମିନାରୀ ଷ୍ଟେଜରେ ଅଲମୋଷ୍ଟ 6 ଲକ୍ଷ ଲୋକ, 6 lakh students apply for this examination, ଯେଉଁଥିରୁ ମୋଟାମୋଟି every year at least around 4 to 4.5 lakh people appear for this examination. Okay? ତ ପ୍ରିଲିମ୍ସ ଦିଅନ୍ତି 4.5ରୁ 5 ଲକ୍ଷ ପିଲା। ସେଥିରୁ ମେନ୍ ଷ୍ଟେଜକୁ ସିଲେକ୍ଟ ହୁଅନ୍ତି ମୋଟାମୋଟି 25,000 ପିଲା, 25,000. So the number comes down from 4.5 lakhs to 25,000. ତାପରେ 25,000ରୁ ଇଣ୍ଟରଭ୍ୟୁ କଲ୍ ଆସେ କେତେ ଜଣଙ୍କର? ମ୍ୟାକ୍ସିମମ୍ 2500 ଲୋକମାନଙ୍କର। So the number now comes down to 2500. So from 4.5 lakh students, now the number has come down to 2500. 2500 ରୁ କେତେ ଜଣ ଫାଇନାଲି ସିଲେକ୍ଟ ହୁଅନ୍ତି? Almost 1000. So number varies from 700 to 1000 every year, depending upon କେତେଟା ସିଟ୍ ଅଛି। ସେଥିରୁ IAS, IPS, IRS and foreign service, ଯୋଉଟାକ ମାନେ usually top 5 service ବୋଲି କାଉଣ୍ଟ କରନ୍ତି, that is hardly top 300, 400 maximum. So the number comes from 4 lakhs to 400. ଏଇ ନମ୍ବର୍ସ କହିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଡରେଇବାର ନାହିଁ। ଏଇ ନମ୍ବର୍ସ କହିବାର ଉଦ୍ଦେଶ୍ୟ, the second most important thing is, ସମସ୍ତେ ଭାବନ୍ତି କି ଯେଉଁମାନେ ଏଜୁକେସନାଲି ବହୁତ ଭଲ କରି ଆସନ୍ତି ଏଣ୍ଟାୟାର ଲାଇଫ ଟାଇମ୍ରେ, କେବଳ ସେମାନେ ହିଁ UPSC clear କରନ୍ତି। This is a very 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 wrong idea. ମୋ ସାଙ୍ଗରେ ହିଁ ମୋର ବ୍ୟାଚମେଟ୍ସ କେତେ ଜଣ ଅଛନ୍ତି, not from Odisha, ବାହାରେ ଏଣ୍ଟାୟାର ଅଲ୍ ଇଣ୍ଡିଆ ଲେଭେଲରେ ଅଛନ୍ତି, ଯେଉଁମାନେ 10th fail ବି ହେଇଥିଲେ। They failed 10th once, but ତାପରେ ସେମାନେ ଡିସାଇଡ୍ କଲେ, they took a principled stand for themselves କି ନାଇଁ, this is not what I want from the life for me, this I want something else. So a strong determination and confidence can change your life anytime. It's never too late. Especially right now, you are at the right age to take a decision about your life. So please take the right decisions. And It is not a very difficult examination. Only ବହୁତ ସାରା ପିଲା ଦିଅନ୍ତି। That is the problem. Examination is easy. Number of people appearing for the examination is very high. So that is why it is difficult. ତ ମୁଁ ସେଥିପାଇଁ ଆପଣମାନେ ସମସ୍ତଙ୍କୁ କହିବି କି please take the right decisions at the right time, ତାକି ଆପଣମାନେ ଫ୍ୟୁଚରରେ ଯାଇକି, I am hoping କି 10 years down the line ଆପଣମାନଙ୍କ ଭିତରୁ କାହାକୁ ଗୋଟେ ମୁଁ ଏପଟ ସାଇଡ୍ ଅଫ୍ the ଷ୍ଟେଜ୍ରେ ଦେଖିବି। ଦେଖିବି କି ନାହିଁ? Do you want to come here or not? ମୁଁ ଆଶା କରିବି କି ଆପଣମାନେ ଭଲ ପାଠ ପଢ଼ନ୍ତୁ, ତା ସହିତ ନିଜର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ବି ଫୋକସ୍ କରନ୍ତୁ ଆଣ୍ଡ ଓଭରଅଲ୍ ଗୋଟେ ଭଲ ମଣିଷ ହେଇକି ବାହାରକୁ ଆସନ୍ତୁ, ତାକି not just ବାଲେଶ୍ଵର, not just Odisha, entire country can be proud of you. Thank you so much.